ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସ୍ଥିତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକସ୍ତରୀୟ ଯକ୍ଷ୍ମା ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକ, ଡକ୍ଟର ନାଗାର୍ଜୁନ ଗାଗରାଇ ପ୍ରମୁଖ ଯୋଗଦାନ କରିଥିଲେ। ରାଜ୍ୟ ସରକାର ଓଡ଼ିଶାର 13 ଗୋଟି ଜିଲ୍ଲାକୁ ଏହି ଟୀକାକରଣ ପାଇଁ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି। ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପ୍ରାପ୍ତବୟସ୍କ ଲୋକଙ୍କୁ ଟୀକାକରଣ ତଥା ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସନତ କୁମାର ପଶୁପାଳକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି ଦିଦି ତଥା ବହୁବିଧ ରୋଗରେ ପୀଡ଼ିତ ରୋଗୀ ଓ ଆଖପାଖ ଅଞ୍ଚଳରୁ ଆସିଥିବା ଜନସାଧାରଣଙ୍କୁ ଟୀକାକରଣ କରାଯାଇଥିଲା।
ମୁଁ ଡକ୍ଟର ସନତ କୁମାର ପଶୁପାଳକ, ଭାରପ୍ରାପ୍ତ ଚିକିତ୍ସାଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା। ଆଜି ଆମେ ଏଠାରେ ସମସ୍ତେ ଜମା ହେଇଥିଲୁ, ଯକ୍ଷ୍ମାର ପୁନର୍ବାର ଗୋଟେ ବୁଷ୍ଟର ଡୋଜ୍। ଏଥିରେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର କିଛି ରିସ୍କ ଫ୍ୟାକ୍ଟର୍ସ ଅଛି, ଲାଇକ୍ ସେମାନେ ଟିବିକୁ, ଯକ୍ଷ୍ମା ରୋଗୀକୁ ଏକ୍ସପୋଜ୍ ହେଉଛନ୍ତି, କିମ୍ବା ଧରନ୍ତୁ ଘରେ ଯିଏ ଟିବି ଔଷଧ ଖାଇକି ଭଲ ହେଇଯାଇଛି, ରୋଗ ହେଇଥିଲା, ଟିବି ଖାଇ ଭଲ ହେଇଯାଇଛି, ସେମାନଙ୍କୁ କଭର କରିବା। 60 ବର୍ଷରୁ ଅଧିକା ଲୋକ ଯେଉଁମାନେ କି ଅଲରେଡ଼ି ଓଲ୍ଡ ଏଜ୍ ହେଲେଣି, ସେମାନଙ୍କୁ ଦିଆଯିବ। ଏବଂ ଯେଉଁମାନେ ଧର ସ୍ମୋକର କିମ୍ବା ଯାହାର ଡାଇବେଟିସ୍ ଅଛି, ଏମିତି ହାଇ ରିସ୍କ ଫ୍ୟାକ୍ଟର ସେମାନଙ୍କୁ ସବୁ ଧରିକି ସମସ୍ତେ ଏଇ ଟିକାଟି ନେବେ।
କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।